ପାଖାପାଖି 80ରୁ 90 ଫୁଟ ଉପରୁ ଏ ଯେଉଁ ପଥର ଗୁଡ଼ିକ ଖସିଛି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିଛି। ଅନ୍ୟପଟେ ଯଦି ଆମେ କହିବା, ଏଥିରେ କେହି ଆହତ ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଏହାରି ଭିତରେ ଦେଖନ୍ତୁ, ଯିବା ଆସିବା ସମସ୍ତ ରାସ୍ତା ମଧ୍ୟ ବନ୍ଦ ହୋଇସାରିଛି। ଏଇ ଯେଉଁ ଅଞ୍ଚଳବାସୀ ଯିଏ ରହିଛନ୍ତି, ସେଇ ଅଞ୍ଚଳବାସୀ ମଧ୍ୟ ଆସି ଏଠାରେ ଏଭଳି ଘଟଣା ଯେହେତୁ ପ୍ରଥମ ରହିଛି, ଅଞ୍ଚଳବାସୀ ମଧ୍ୟ ଆସି ଦେଖୁଛନ୍ତି। ଆଉ ଗୋଟିଏ ଚିତ୍ର ସେପଟେ ଯଦି ଦେଖିବା, ଇଏ ତ ରହିଥିଲା ଯେଉଁ ଯାହାକି ଗଞ୍ଜାମରୁ ଆସିବା ପଟେ। ଯଦି ଆମେ ଫୁଲବାଣୀର କଥା ଯଦି କହିବା, ଆପଣ ଦେଖିପାରୁଥିବେ ଏବେ ବି ସେଠାକାର ସବୁ ଗାଡ଼ି, ଯାହା ବି ଯେଉଁ ଗାଡ଼ି ଆସିଥିଲା, ସେଇ ଗାଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେଇ ଗାଡ଼ିକୁ ମଧ୍ୟ ଯିବା ଆସିବା କରିବା ପାଇଁ ସୁଯୋଗ ଦିଆଯାଉନି। ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯେଉଁ ଘଟଣା ଘଟିଛି, ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଲାଗିବ ଏହାକୁ ବନେଇବା ପାଇଁ, ଯାହାରି ଫଳରେ ଲୋକଙ୍କ ଯିବା ଆସିବା ମଧ୍ୟ ବନ୍ଦ ହୋଇଯିବ। ତା ସହିତ ଆଉ ଗୋଟିଏ କଥା ରହିଥିଲା, ସବୁଠାରୁ ବଡ଼ କଥା ହେଲା ଏହାର ଅଲ୍ଟରନେଟ୍ ଯଦି କହିବା, ଅନ୍ୟ ଏକ ବ୍ୟବସ୍ଥା ମଧ୍ୟ ରହିଛି, ଦାରିଙ୍ଗବାଡ଼ି ଘାଟିର ରହିଛି। ସେ ଘାଟି ବି ସୁରକ୍ଷିତ ନାହାନ୍ତି, ସେଇ ଘାଟି ବି ସୁରକ୍ଷିତ ନୁହେଁ, ସେଇଠାରେ ବି କେତେବେଳେ ଭୂସ୍ଖଳନ ହେଇପାରେ। ଏହାରି ଭିତରେ ଯଦି ଆମେ ଦେଖିବା, ଏଇ ଯେଉଁ ଯିବା ଆସିବାର ଅସୁବିଧା ହେବ, କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଜିଲ୍ଲା ପ୍ରଶାସନ, କେତେ ଶୀଘ୍ର ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ନଜର ରହିବ।